ଜୁହାର, ଆପଣ ଦେଖୁଛନ୍ ଗଣଦୃଷ୍ଟି। ପଞ୍ଚାୟତ ନିର୍ବାଚନର ଟିକିନିଖି ଖବର ଆମେ ଆପଣମାନଙ୍କ ନିକେ ପହଞ୍ଚଉଛୁ। ଆମେ ଆଜି ଅଛୁ ଖୁଣ୍ଟପାଲି ପଞ୍ଚାୟତର ବେହେରା ଗାଁରେ। ବେହେରା ଗାଁରେ ଏନ୍ତା ଗୋଟେ ଦମ୍ପତିକୁ ଆମେ ଭେଟାବାକେ ଯାଉଛୁ, ଯେନ୍ମାନେ ଏଥର ନିର୍ବାଚନରେ ଠିଆ ହେଇଛନ୍। ଆଜ୍ଞା ହଉଛନ୍ ଗୌରବ ଭୋସାଗର ଆଉ ତାଙ୍କର ସ୍ତ୍ରୀ ଶିବାନୀ ଭୋସାଗର। ଏମାନେ 5 ବର୍ଷ ପୂର୍ବରୁ ବରଗଡ଼ରୁ ନବୀନ ନିବାସକେ ଯାତ୍ରା କରିଥିଲେ 324 କିଲୋମିଟର ନିଶାମୁକ୍ତ ଓଡ଼ିଶା ଗଠନ ଲାଗି। ସେ ଜଣେ ସାମାଜିକ କର୍ମୀଆନ। ତାଙ୍କର ସ୍ତ୍ରୀ ଶିବାନୀ ଗତଥର ନାୟବ ସରପଞ୍ଚ ଥିଲେ, ଏଥର ସେ ୱାର୍ଡ଼ ମେମ୍ବରରେ ଠିଆ ହେଇଛନ୍। ଆଉ ଗୌରବ ଭୋସାଗର ସେ ଜଣେ ସାମାଜିକ କର୍ମୀଆନ, ଏଥର ସେ ସରପଞ୍ଚରେ ଠିଆ ହେଇଛନ୍। ଆଉ କାଣା ସେମାନଙ୍କର ଲକ୍ଷ୍ୟ ରହିଛେ, କାଏଁଥିର୍ ଲାଗି ସେମାନେ ଠିଆ ହେଇଛନ୍, ଭୋଟରେ ଜିତିଲା ପରେ ସେମାନେ କାଣା କରିବେ, ଆସୁନ୍ ତାଙ୍କଠାନୁ ଜାଣମା।
ଆଜ୍ଞା, ମୋର୍ ନାଁ ଗୌରଚନ୍ଦ୍ର ଭୋସାଗର, ମୋର୍ ଗାଁ ହଉଛେ ବେହେରା। ଆଉ ଖୁଟପାଲି ପଞ୍ଚାୟତରେ ଏଥର ଏ ଚଳିତ ନିର୍ବାଚନରେ ମୁଇଁ ସରପଞ୍ଚ ଭାବରେ ଛିଡ଼ା ହେଇଛେଁ। ଆଉ ଯଦି ମୁଇଁ ସରପଞ୍ଚ ଭାବରେ ନିର୍ବାଚିତ ହୁଏ, ମୁଇଁ ଆଶା ରଖିଛେଁ ମୋର ପଞ୍ଚାୟତବାସୀଙ୍କ ରୂପରେ ସେମାନେ ମୋତେ ନିଶ୍ଚୟ ବିଜୟୀ କରିବେ। ମୁଇଁ କପି କରି ସରପଞ୍ଚ ନାଇଁ ହୁଏ ଆଜ୍ଞା। ମୁଇଁ ପୋଷ୍ଟର ନାଇଁ ଦିଏଁ, ବ୍ୟାନର ନାଇଁ ଦିଏଁ, ଏଜେଣ୍ଟ ନାଇଁ ଦିଏଁ, ୱାର୍କର ନାଇଁ ଦିଏଁ। ମୁଇଁ ଗାନ୍ଧୀବାଦୀ ହିସାବେ ଘର ଘର ଯାଇକରି ଭୋଟ ଦାନ ମାଗମି, ଭୋଟ ଭିକ୍ଷା ମାଗମି। ଯେନ୍ ଜନକଲ୍ୟାଣ ଯୋଜନା ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଦଉଛନ୍, କେନ୍ତା ଗରିବମାନଙ୍କ ନିକେ ବିନା ଅର୍ଥରେ ପହଞ୍ଚିବା, କେନ୍ତା କରି ପାଇପାରବେ, ସେଥିର୍ ସୁବିଧା କେନ୍ତା ପାଇପାରବେ, ଗଲି କନ୍ଦିରେ କେନ୍ତା ଡଷ୍ଟବିନ୍ ରହିବା, ଗଲି କନ୍ଦିରେ କେନ୍ତା କରି ଲାଇଟ୍ ରହିବା, ମା ମହିଳାମାନେ କେନ୍ତା ସୁରକ୍ଷିତ ରହିବେ, ଝାଡ଼ା କେନ୍ତା ଭଣ୍ଟା ନାଇଁ ଯାଇପାରବେ, ଘରେ ତାଙ୍କର ଶୌଚାଳୟ ରହିବା, ପାଇଖାନା ରହିବା, ଆର୍ କେନ୍ତା କରି ସେମାନେ ଭଲ୍ ସୁବିଧା ପାଇପାରବେ, ସେଥିର୍ଲାଗି ମୁଇଁ ଆଗକେ ବାହାରିଛେଁ। ଆର୍ ମୋର୍ ଗୋଟେ ବଡ଼ ଯୋଜନା ରଖିଛେଁ ଆଜ୍ଞା, ପଞ୍ଚାୟତ ପରିଷଦ ଗୋଟେ ନୂଆ ଗଠନ କର୍ମି ଆର୍ ମାନ୍ୟବର ଓଡ଼ିଶା ସରକାର ଜଣାମି ବୋଲଛେଁ। 14ଟା ୱାର୍ଡ଼କେ 14ଟା ମେମ୍ବର ରହିବେ, ସେଠି ଗୋଟେ ଜଣେ ବଡ଼ ମୁଖ୍ୟ ରହିବେ, ଜଣେ ଦିବ୍ୟାଙ୍ଗ ହେଇଥିବେ କିମ୍ବା ଜଣେ ଅବସରପ୍ରାପ୍ତ କର୍ମଚାରୀ ହେଇଥିବେ, ସେ ସେଥିର୍ ହେଡ଼୍ ରହିବେ, ପଞ୍ଚାୟତର ସବୁ ତଦାରଖ କରିବେ। ପ୍ରତି ଗଲିରେ ଭତ୍ତା ଦିଆଯିବା, ଗଲି ଗଲି ଚାଉଳ ଦିଆଯିବା। ଆହୁରି ମୋର ଗୋଟେ ବଡ଼ ଯୋଜନା ଅଛି ଆଜ୍ଞା। ଆଗାମୀ ଦିନରେ ଯଦି ସରପଞ୍ଚ ଭାବରେ ମୋତେ ନିର୍ବାଚିତ କରନ୍ତି, ତାହେଲେ ମୁଇଁ ଚାଷୀମାନଙ୍କ ଲାଗି ଲଢ଼ମି। ଚାଷୀ ଚାରି ଯୁଗରେ ଚାରି ବେଦରେ ଶ୍ରେଷ୍ଠ ଆଜ୍ଞା। ଚାଷୀ ଦିନେ ଯଦି ବସି ନେବା, ଦେଶ ଅନାହାରେ ରହିଯିବା, ମହାପ୍ରଭୁକେ ଭୋଗ ବି ନାଇଁ ଲାଗିପାରେ। ବଡ଼ ଦୁଃଖର କଥା ଆଜ୍ଞା। ସେ ଚାଷୀକେ ପୁଅ ମାଛି ବଲିଆ ସରକାର ଦେଖୁଛେ, ଅଣଦେଖା କରୁଛେ। କୃଷି ଶ୍ରମିକମାନଙ୍କୁ ବିଜଲି ମାରି ନଉଛେ, କେନ ସାପ ଚାବି ନଉଛେ, ରନା ଚାବି ନଉଛେ, ତାଙ୍କର ସୁବିଧା କରବାର୍ ଲାଗି କିହେ ନେନ। ବିନା ମୂଲ୍ୟରେ କେନ୍ତା ବୀମାଭୁକ୍ତ କରାଯିବା, ଚାଷୀମାନଙ୍କୁ ବିନା ମୂଲ୍ୟରେ କେନ୍ତା ବୀମାଭୁକ୍ତ କରାଯିବା, ସେଥିର୍ଲାଗି ମୁଇଁ ଯୋଜନା ରଖିଛେଁ। ସରକାର ସାଙ୍ଗେ ମୁଇଁ ଯାଇକରି ଆଲୋଚନା କର୍ମି। ମୁଇଁ ସରପଞ୍ଚ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଖକେ ବର୍ଷକ ଥରେ ଯିମି ଆର୍ ଆଲୋଚନା କର୍ମି। ମୋର ଚାଷୀ ଭାଇମାନଙ୍କର ଲାଗି ମୋତେ ବହୁତ ଦୁଃଖ ଅଛେ। ଆଉ ଆଗାମୀ ଦିନରେ ମୋତେ ନିର୍ବାଚିତ କଲେ ଆର୍ ବହୁତ ମୋର ସପନା ମାନେ ଅଛି। ଆମର ସ୍କୁଲ ମାନକେ ଯେନ୍ ଗରିବ ଛୁଆମାନେ ପଢ଼ି ନାଇଁ ପାରୁଛନ୍, କେନ୍ତା ପଢ଼ି ପାରବେ, ଇଂଲିଶ ମିଡ଼ିୟମ ଭଳିଆ କେନ୍ତା ପଢ଼ି ପାରବେ, ଭଲ୍ ଶିକ୍ଷକମାନେ କେନ୍ତା ଶିକ୍ଷାଦାନ ଦେଇପାରବେ, ସେଥିର୍ଲାଗି ମୁଇଁ ଯୋଜନା ଦେଇଛେଁ। ଯାହାର ଛୁଆ ଭଲ୍ ପାଠ ପଢ଼ବା, ତାର ମା ବାପାକେ ଭଲ୍ ପଢ଼ବା ଛୁଆ ବୋଲିକରି ତାକୁ ଆମେ ପ୍ରୋତ୍ସାହନ ହିସାବେ ତାକୁ ଆମେ ସମ୍ମାନ ପତ୍ର ଦେମା। ଛୁଆ କେନ୍ତା ପଢ଼ି ନାଇଁ ପାରବା, ସେ ଛୁଆକେ ବି ଆମେ ପ୍ରୋତ୍ସାହନ ଦେମା। ଆର୍ 80 ବର୍ଷର ବୁଢ଼ା ବୁଢ଼ୀମାନଙ୍କୁ ଯେନ୍ ଚାଉଳ ନେଇଯିବା ଲାଗି ପଡୁଛେ ପଞ୍ଚାୟତକେ, ସେମାନଙ୍କୁ ଘରକେ ଆନିକରି ଦିଆହେବା, ଭତ୍ତା ବି ଘରେ ବଣ୍ଟନ କରାହେବା। ଅନେକ ମୋର ସପନା ଅଛି ଆଜ୍ଞା। ଆହୁରି ଗୋଟେ ମୋର ବଡ଼ ସପନା ଅଛି, ଜଣେ ନେତା ହେଲେ ସେ ନେତାକେ ମରିଗଲେ ତାର ପଛେ 50,000 ଲୋକ ଯାଉଛନ୍, କିନ୍ତୁ ଚାଷୀ ଯିଏ ଅନ୍ନଦାତା, ଯାହା ଲାଗି ଆମେ କଥାବାର୍ତ୍ତା ପଦେ କହିପାରୁଛେଁ, ଯାହା ଲାଗି ମୋର ଦିହେଁ ରକ୍ତ ବହୁଛେ, ସେ ଚାଷୀ ଅଣଦେଖା କରାଯାଉଛେ। ଚାଷୀର ପ୍ରତିମୂର୍ତ୍ତି ଗୋଟେ ଭାରତ ବର୍ଷରେ ନାଇଁନ। ପ୍ରଥମ କରି ମୁଇଁ ଯଦି ନିର୍ବାଚିତ ହେମି, ମୋର ପଞ୍ଚାୟତରେ କଲାପାଣିର ଶହୀଦ ଚାଷୀ ବୃନ୍ଦାବନ ପ୍ରଧାନଙ୍କର ତାଙ୍କର ପ୍ରତିମୂର୍ତ୍ତି ମୁଇଁ ସ୍ଥାପନା କର୍ମି। ଆଉ ଯେନ୍ 4-5 ଜଣ ଯେନ୍ ଚାଷୀ ମରିଯାଇଛନ୍, ମୋର ଶହୀଦ ଚାଷୀ, ମୋର ଭାରତ ମାଟି ଲାଗି ଯେନ୍ ମାନେ ମରିଯାଇଛନ୍, ଯେନ୍ ମାନେ ଶହୀଦ ହେଇଯାଇଛନ୍, ସେମାନେ ନାଇଁ ମରି ଶହୀଦ ହେଇଛନ୍, ତାଙ୍କର ପ୍ରତିମୂର୍ତ୍ତି ଜିଲ୍ଲା କୃଷି କାର୍ଯ୍ୟାଳୟରେ 5ଟା ପ୍ରତିମୂର୍ତ୍ତି ସ୍ଥାପନା କରବା ଲାଗି କଲେକ୍ଟର କାର୍ଯ୍ୟାଳୟରେ ମୁଇଁ ଅନଶନ କର୍ମି। ଏଥିର୍ଲାଗି ଦିଲ୍ଲୀ ତକ ଯିମି, ମାନ୍ୟବର ମୁଖ୍ୟମନ୍ତ୍ରୀ ତକ ଯିମି। ଏଇଟା ମୋର ସପନା, ଏଇଟା ମୋର ଭାବନା। ଏଥିର୍ଲାଗି ମୁଇଁ ଆଗାମୀ ନିର୍ବାଚନରେ ଛିଡ଼ା ହେଇଛେଁ। ଆର୍ ଏଥିର୍ ଲାଗି ମୁଇଁ ସପନା ଦେଖିଛେଁ। ନିଶ୍ଚୟ ମୋର୍ ପଞ୍ଚାୟତବାସୀ ମତେ ନିର୍ବାଚିତ କରିବେ ବୋଲି ମୋର ଆଶା ଅଭିଳାଷା ଅଛି।
ବହୁତ ବହୁତ ଧନ୍ୟବାଦ। ଆମେ ଏବେ ଶୁଣୁଥିଲା ଯେ ଖୁଣ୍ଟପାଲି ପଞ୍ଚାୟତର ବେହେରା ଗାଁର ଯେ ସରପଞ୍ଚ ପ୍ରାର୍ଥୀ ଗୌର ଭୋସାଗର, ଗୌର ଚନ୍ଦ୍ର ଭୋସାଗର, ସେ କହୁଥିଲେ ତାଙ୍କର କାଣା ସ୍ୱପ୍ନ ରହିଛି, ସେ ନିର୍ବାଚିତ ହେଲା କାଣା କରିବେ ପଞ୍ଚାୟତ ପରିଷଦ, କେନ୍ତା ଗୋଟେ ନୂଆ ମଡେଲ ତାଙ୍କର ରହିଛି। ଆଉ ସେ ତାଙ୍କର ଯେନ୍ ପ୍ରଚାର, ବିନା ପ୍ରଚାରରେ କେନ୍ତା ଜିତିବେ ସେ ନିର୍ବାଚନ, ବିନା ପୁସିଂ କାର୍ଡ, ପ୍ରଚାର ପତ୍ର କିଛି ହିଁ ସେ ନାଇଁ ବାଟନ୍, କିନ୍ତୁ ଲୋକଙ୍କର ହୃଦୟ କେନ୍ତା ଜିତି ପାରିବେ ସେ ନେଇକିରି ତାଙ୍କର ସେ ସଂକଳ୍ପ ରହିଛେ ଆଉ ତପସ୍ୟା କରୁଛନ୍, ସେ ତାଙ୍କର ଯାତ୍ରା ଜାରି ରଖିଛନ୍। ଆମର ସାଙ୍ଗେ ଆଉ ଜଣେ ଅଛନ୍ ଯେ ତାଙ୍କର ସ୍ତ୍ରୀ, ଗୌରବାବୁଙ୍କର ସ୍ତ୍ରୀ, ସେ ଗତ ଥର ନାୟବ ସରପଞ୍ଚ ଥିଲେ, ଏଇଥର ସେ ୱାର୍ଡ ମେମ୍ବରରେ ଠିଆ ହେଇଛନ୍। ଆଉ ସେ ବି ତାଙ୍କର ସାଙ୍ଗେ ଦୁଇ ପତି ପତ୍ନୀ ବରଗଡ଼ରୁ ନବୀନ ନିବାସ 325 କିଲୋମିଟର 9 ଦିନ ଧରିକିରି ସେ ଯାତ୍ରା କରିଥିଲେ ନିଶାମୁକ୍ତ ଓଡ଼ିଶା ଗଠନ କରବାର୍ ଲାଗି। ଆଉ ସେ ଏବେ ଖୁଣ୍ଟପାଲିରେ ୱାର୍ଡ ମେମ୍ବରରେ ଠିଆ ହେଇଛନ୍। କାଣା ତାଙ୍କର ଲକ୍ଷ୍ୟ ରହିଛେ, ସେ କାଣା କରବାର୍କେ ଚାହୁଁଛନ୍ ଆଉ ଜିତଲା ପରେ ସେ କାଣା କରିବେ, ତାଙ୍କଠାରୁ ଜାଣିବା।
ଆଜ୍ଞା ଜୁହାର, ମୋର୍ ନାଁ ଶିବାନୀ ଭୋସାଗର, ମୁଇଁ ଖୁଣ୍ଟପାଲି ପଞ୍ଚାୟତ ବେହେରା ଗାଁ, ଆମେ ହରିଜନ ଆମର ଗଣାପଡ଼ାନୁ କହୁଛେ। ଆମର୍ ୱାର୍ଡ଼େ ଯଦି ବି ମୁଇଁ ୱାର୍ଡ଼ ମେମ୍ବର ହେଇ ବିଜୟୀ ହେମି, ଆମର୍ ୱାର୍ଡ଼କେ କେନ୍ଥେଇ ଘର୍ ଆସ୍ବା, କେନ୍ଥେଇ ବୁଢ଼ା ବୁଢ଼ୀ ମାନେ ଭତ୍ତା ନାଇଁ ପାଇ ପାର୍ବା ସେ ଭତ୍ତା ଆଏବା, ଭତ୍ତା ନାଇଁ ନେଇ ଯାଇ ପାର୍ବା ସେ ଭତ୍ତା ଘରକେ ଆନିକରି ଦେବେ। ଚଉଲ୍ ଭିଲ ବୁଢ଼ା ବୁଢ଼ୀ ମାନେ ନାଇଁ ନେଇ ଯାଇ ପାର୍ବା, ସେନ୍ତା ବୁଢ଼ା ବୁଢ଼ୀ ମାନଙ୍କୁ ଆନିକରି ଆମର୍ ପଡ଼ାନୁ ଚଉଲ୍ ଦେବେ ଘର ସେ ବୁଢ଼ା ବୁଢ଼ୀ ମାନଙ୍କୁ। ଆଉ ଘର ଲାଗି ଚଉଲ୍ ଲାଗି ସବୁ ଜିନିଷ୍ ଲାଗି ହନ୍ତସନ୍ତ ହଉଛନ୍। ସେ ଜିନିଷ୍ ମାନେ ଆମେ ଆଗକେ ଆଗକେ କରବାର୍ ଲାଗି ଚାହୁଁଛୁ।
ତ ଆମେ ଶୁଣୁଥିଲା ଗୌରବ ଭୋସାଗର ଆର୍ ତାଙ୍କ ସ୍ତ୍ରୀ ଶିବାନୀ ଭୋସାଗର, ଯିଏକି ଏଥର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦୁଇ ପତି ପତ୍ନୀ ଠିଆ ହେଇଛନ୍, ଜଣେ ସରପଞ୍ଚରେ ଠିଆ ହେଇଛନ୍ ଆଉ ଜଣେ ୱାର୍ଡ ମେମ୍ବରରେ। ଆଉ ସେମାନଙ୍କର ସ୍ୱପ୍ନ ରହିଛି ସେମାନେ ଜିତିଲା ପରେ ଗୋଟେ ଏ ପଞ୍ଚାୟତକେ ଗୋଟେ ମଡେଲ ପଞ୍ଚାୟତ ଭାବେ, ଆଦର୍ଶ ପଞ୍ଚାୟତ ଭାବେ ଗଠନ କରବାର, ପଞ୍ଚାୟତ ପରିଷଦ ଗଠନ କରବାର ଗୋଟେ ତାଙ୍କର ସ୍ୱପ୍ନ ରହିଛି। ସେ ସ୍ୱପ୍ନ କେତେ ଦୂର ପୁରା ହେବା ସେଟା ପଞ୍ଚାୟତବାସୀଙ୍କର ଉପରେ ନିର୍ଭର କରୁଛେ, ଖୁଣ୍ଟପାଲି ପଞ୍ଚାୟତର ଭୋଟରମାନଙ୍କର ଉପରେ ନିର୍ଭର କରୁଛେ। ଆଉ ସେ ସ୍ୱପ୍ନ ପୁରା ହେବା କି ନାହିଁ ସେଟା ସମୟ କହିବା। ବରଗଡ଼ ଜିଲ୍ଲା ଖୁଣ୍ଟପାଲି ଗାଁ ବେହେରା ଗାଁରୁ ଭିଡ଼ିଓଗ୍ରାଫର ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।